ପତାକା ଉଡ଼େଇ ଦିଅ, ପତାକା ଉଡ଼େଇ ଦିଅ। ଆଜି କିରା ଖାଇବ କୁହ, କିରା ଖାଇବ ଖାଲି କୁହ।
ବିସ୍କୁଟ।
ବିସ୍କୁଟ।
ବିସ୍କୁଟ। ବିସ୍କୁଟ।
ଆର ହାତରେ ଧର।
ବାବୁ, ହେଠି ଠିଆ ହେଇଥା, ଠିଆ ହେଇଥା ହେଇଠି। Hey guys, good morning, welcome to my new vlog. ଏବେ ସକାଳୁ ଉଠିନା ପୁରା ରେଡ଼ି ହେଇସାରିଲି। ରେଡ଼ି ହେଇନା ଏବେ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ର, ମାନେ ଆମ ବସାଲେଇର ଯେଉଁଟା ଆମ ବାବୁ ସ୍ୱରାଜ ବାବୁ ପଢ଼ୁଥାଏ। ତ ହିଡ଼ି ଏବେ ବାହାରିଲି, ତ ହିଡ଼ି ଏବେ ଯିବି। ଆଜି ଅଙ୍ଗନବାଡ଼ିରେ ଅଗଷ୍ଟ 15 କରବା ବାବୁ ଏକା ସାଙ୍ଗେ ମିଶିକିନା। ତ ଏବେ ଗାଇଜ୍ ଯିବି ଡାଇରେକ୍ଟ, ପୁରା ରେଡ଼ି ହେଇକିନା ଅଛି। ଆଉ ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଥିଲେ ଆପଣ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଗାଇଜ୍, ଆଗକୁ ଦେଖନ୍ତୁ, ଏବେ ଯାଉଛି ଅଙ୍ଗନବାଡ଼ି। ଗାଇଜ୍, ଏବେ ଯିବା ବାଇକ୍ରେ ପୁରା ଡାଇରେକ୍ଟ ଅଙ୍ଗନବାଡ଼ି କେନ୍ଦ୍ର। ଆମ ବାବୁ ଏକା ବି ଥିବେ, ସମସ୍ତେ ଥିବେ। ତ ଗାଇଜ୍, ଏବେ ବାହାରିଲି ବାଇକ୍ରେ। କି ଦିନ କୁହ ତ, ଆଜି କି ଦିନ?
କିରା କୁହ।
ଅଗଷ୍ଟ 15।
କୁଆଡ଼େ ନଉଛୁ? ତୁଇ ଦେ ହେଟା ମତେ। ହେଟା ନାଇଁ ଉଡ଼େଉ। ଏ ପାଲୁର ଝିଅ ଆଇଲା କି ନାଇଁ? ନାଇଁ, ବାନ୍ଧେ, ତମେ କିରା ବୋଲଛ, ବାନ୍ଧେ ନାଇଁ ମୁଇଁ। ଟେକ ପତକାରା।
ସେମାନେ ସୁତ ପୁରା ଗୋଟା ହାତରେ ଟେକ ଏମିତି ନା।
ଟେକ। ଇନି ଟେକ।
ବେଶୀ ବେଶୀ ନାହିଁ, ହାଲକା ହିଁ ନା, ହାଲକା।
ନା ଫଟାଲା କଲେ ହେବ।
ଇଆଡ଼େ ଅନ ବାବୁ ମାନେ, ଇଆଡ଼େ ଇଆଡ଼େ।
ସେମାନେ ନାଇଁ ଜାଣି ହେରା ଛୁଆମାନେ।
ଆଉ ଗୋଟେ, ଆଉ ଗୋଟେ।
ବନ୍ଦେ ମାତରମ କର। ବନ୍ଦେ।
ସେ ପୁରା ପାଟି ସେ କୁହ, ପାଟି ସେ କୁହ।
ମାତରମ କୁହ। ମାତରମ ମାତରମ। ଏରା ଛୁଆରା କନିଆ।
ଇଆଡ଼େ ଅନ, ଇଆଡ଼େ ଅନ।
ବନ୍ଦେ ମାତରମ। ଏଇ ହାତଟା ପତକା ଦେଲା ଧରିଛ, ହେଟା ଏମିତି କରବ। ଏ ଫୁଲ ଯୋଉମାନେ ଆଣିଛ ଆଣ। କିଏ ଆଣିଛ ଫୁଲ? ଏ ଦିଅ। ଦିଅ ପକ। ବନ୍ଦେ ମାତରମ। ବନ୍ଦେ ମାତରମ। ବନ୍ଦେ ମାତରମ। ଆମର ଗୋଟେ ଛୁଆ ଏ ପରି ସବୁ ଉଲ୍ଟିଆ କହିଦବ।
ଆଜି କିରା ଖାଇବ କୁହ, କିରା ଖାଇବ ଖାଲି କୁହ।
ବିସ୍କୁଟ।
ବିସ୍କୁଟ।
ବିସ୍କୁଟ। ବିସ୍କୁଟ।
ପତାକା ଉଡ଼େଇ ଦିଅ, ପତାକା ଉଡ଼େଇ ଦିଅ।
ଆର ହାତରେ ଧର।
ବାବୁ, ହେଠି ଠିଆ ହେଇଥା, ଠିଆ ହେଇଥା ହେଇଠି।
ଖାଇବ? ଦେଖ ଗୋଟେ ଦିଅ।
ନା ନା ନା, ମତେ କିଛି ନାହିଁ, ନା ନା, ଥାଉ ଥାଉ।
ନାଇଁ ନାଇଁ, ଧର ଗୋଟେ ଫଟୋ ଫଟା ଟାଣି ନିଅ ଗୋଟେ।
ହଁ, ହେଲା। ଆଉ ଏବେ ଘରକୁ ପହଞ୍ଚିଲି। ଯୁଡ଼େ ଜାଗାରେ ଅଗଷ୍ଟ 15 ପୁରା କରିକିନା ପତାକା ଉତ୍ତୋଳନ କରିକିନା ଆସିଲି। ଆଗ ଏଇନା ଆମ ବାବୁ ଘର ଅଙ୍ଗନବାଡ଼ିରେ, ତାପରେ ସେକେଣ୍ଡ ଗଲି ଆମ ଫିଲ୍ଡକୁ, ସୋସାଇଟି ମାନେ ପାଖରେ ଏଇନା ଅଛି ଫିଲ୍ଡଟା, ଯେଉଁଟା କୁହାଯାଏ ପବ୍ଲିକ୍ ଫିଲ୍ଡ। ତ ସେଇଠି ବି ଯାଇକିନା ଆସିଲି। ଏବେ ଜଷ୍ଟ ଘରକୁ ପହଞ୍ଚିଲି। ସେଇଠି ଆମ ଅଙ୍ଗନବାଡ଼ିରେ ଦେଇଥିଲେ ବିସ୍କୁଟ, ସେଇଠି ଦେଇଥିଲେ ମିଠା ଦେଇଥିଲେ, ଆଉ କିଛି ଅଲଗା କିଛି ଖାଇବା ନେଇକି ଯାଇଥିଲେ। ତ ଏବେ ଖାଇ ଖାଇନା ଏବେ ଜଷ୍ଟ ପହଞ୍ଚିଛି, ଉତ୍ତୋଳନ ବି କଲି। ତ ଏବେ ଘରକୁ ପହଞ୍ଚିନା ଏବେ ଟିକେ ଅଲଗା କିଛି ଖାଇବା ଡାଇରେକ୍ଟ। ଆଉ ବାବୁ ଇଆଡ଼େ ପହଞ୍ଚିନା ଇଆଡ଼େ ବସିଛି, ବାବୁ ବିସ୍କୁଟ ଖାଉଛି। ଭାରତ ମାତା କି ଜୟ କହିଦେ। ହଁ କି? ତ ଭାଇ, ଏବେ ଘରକୁ ଯାଉଛି। ଏବେ ପୁରା ଖାଇବା ଭାତ। ମା ଭାତ ଅଲରେଡ଼ି ଆଣି ସାରିଲେନା। ତ ଏବେ ଭାତ ଖାଇବା। ପୁରା ପଖାଳ ଭାତ ହେଇଛି।
ଆଉ ପାଗ ପୁରା ଅନ୍ଧାର କରିଛି ଗାଇଜ୍, ପୁରା ଅନ୍ଧାର, ପୁରା ଅନ୍ଧାର, ହାଲକା ରିମିମ୍ କେତେବେଳେ ହେଇଯାଉଛି। ଦେଖିନିଅନ୍ତୁ ଗାଇଜ୍, ପୁରା ଅନ୍ଧାର କରିଛି। ଇଆଡ଼େ ବାବୁ ଖେଳୁଛି। ତ ଗାଇଜ୍, ଏବେ ଖାଇବା ଭାତ। ଏବେ ଖାଇସାରିଲି ପୁରା ଭାତ, ପଖାଳ ଭାତ ଆଉ ଲୁଣ ହେଇଥିଲା। ଏବେ କିଛି ରୋଷେଇ ନାହିଁ ହେଇଥିଲା, ଏବେ ରୋଷେଇ ଚାଲିଥିଲା। ତ ଲୁଣ ଧରି ଖାଇଲି। ବାବୁ ଆଉ ମୁଁ ଏକାବେଳେ ବସିନା ଖାଇଲୁ ଟାରେ। ତ ଖାଇସାରିନା ଏବେ ଯାଉଛି ବଳଦକୁ ପୁଆଳ ଦେବା ପାଇଁ, କାହିଁକିନା ବଳଦ ପୁଆଳ ଖାଇସାରିଲେ ନା। ତ ଏବେ ମୁଁ ଯାଉଛି ପୁଆଳ ଦେଇଦେବି ଯୁଡ଼େ, ତାପରେ ଘରକୁ ଆସିବା, ଘରେ ଶୋଇବା କି ଟିଭି ଦେଖ, ଯାହା ବି କରିବା। ତ ଏବେ ଯାଉଛି ପୁଆଳ ଦେଇ। ଇଆଡ଼େ ଅଛି ନି।
ହଁ, ଏଇ ଗୁହାଳେ।
ତ ଏବେ ମା ରୋଷେଇ କରୁଛନ୍ତି, ଦେଖିଦିଅନ୍ତୁ। ରୋଷେଇରେ ତରକାରୀ ହେଉଛି। ବାବୁ ସାଙ୍ଗେ ଖାଇଲୁ। ତ ବାବୁ ଯାଇନା ଖେଳୁଛି, ଆଡ଼େ ଖେଳୁଛି। ତ ଭାଇ, ଏଇ ପୁଆଳରେ ଏବେ ନେବା। ଏଇ ଯେଉଁ ଗାଈ ଗୁହାଳଟା ପଛକରେ ଅଛି, ସେ ଗାଈ ଗୁହାଳରୁ ଆର ଗାଈ ଗୁହାଳକୁ, ମାନେ ଯେଉଁଟା ରାସ୍ତାରେ ଅଛି। ତ ଏବେ ନେବା, ଏବେ ବଳଦକୁ ପୁଆଳ ଦେବା। ପୁଆଳ ଦେଇ ସାରିଲି, ତାପରେ ଗାଇଛି ଘରକୁ ବାହାରିଲି। ଆଉ ଗାଇଜ, ପୁରା ଆଜି ମେଘୁଆ କରିନା ଚାରିଆଡ଼େ, ପୁରା ଚାରିଦିଗ ପୁରା ମେଘୁଆ ଗାଇଜ କରିଛି। ତ ଏବେ ଗାଇଜ ଘରକୁ ବାହାରିଲି। ଆଉ ଏ ପୁଆଳ ଟସଲା ଆଉ ଅଧା ଅଛି, ତ ଅଧା ଅଧା ଥାଉ, ଖାଇସାରିଲେ ପୁଣି ଦିଆଯିବ। ତ ଏବେ ଗାଇଜ ଘରକୁ ବାହାରିଲି। ତ ଭାଇ, ରୁମ୍କୁ ଯାଉଛି ଶୋଇବା, ଶୋଇକିନା ଟିଭି ଦେଖବା। ମୁଇଁ ତ ତମ ସ୍କୁଲକୁ ଢୁକିଥିଲି ବେ। ହେଁ, ଏ କି ନାଇଁ ବେ, ଛେବଳ ମୁଇଁ ଆଉ ଗୋଟେ ପିଲାଟା ଏଇନା କି ନାଇଁ ଢୁକିଥିଲି। ସମସ୍ତେ ଥିଲ ବୋ ତମର ଯୋଉ 10 କ୍ଲାସ୍, 8 9 କ୍ଲାସ୍ ଯେ ମଝିରେ ଏଇନା ସବୁ ଠିଆ ହେଇଥିଲ। ହେଲେ ବନ୍ଦେ ବୁନ୍ଦି ଦେ ଖାଇଲ। ହେଲେ ବୁନ୍ଦି ଦେ କେଜି କେତେ ଖାଏ ଦେ ବୁନ୍ଦି ଯୁଡ଼େ। ହେଲେ ଜହ ନା ଆଣିଛୁ କି ନାଇଁ? ତ ଗାଇଜ, ଏବେ ଝିଅ ତାଙ୍କ ସ୍କୁଲରୁ ପୁରା ଅଗଷ୍ଟ 15 ବନ୍ଦେ କରିକିନା ଆସିଯିବ ଭାରି। ତ ଏବେ ବୁନ୍ଦି ଯୁଡ଼େ ଖାଇବା। ଏବେ ବୁନ୍ଦି ଦେବ ପ୍ରସାଦ। ହେତିକି ହେତିକି ଥାଉ ଭାଇ, ପ୍ରସାଦ ବାଣ୍ଟି ନ ଖାଇବ। ତ ଭାଇ, ଯେବେ ବୁନ୍ଦି ଖାଇବା, ତାଙ୍କ ସ୍କୁଲ ଝିଅ ଆଣି ଦେଇଥିଲା। ବୁନ୍ଦି ଖାଏନି, ଜଷ୍ଟ ଟିକେ ଖାଇବା। ଆଉ ଟିକେ ମା ଖାଇବେ କି ଅଛି, ମୁଁ ଖାଇବିନି।
ଖାଣ୍ଟି ବୁନ୍ଦି।
ହୁଁ। ତ ଗାଇଜ, ଏତିକି ଟିକେ ଖାଇଦେବା ଏବେ ପ୍ରସାଦ। ତ ଗାଇଜ, ଏବେ ଯାଉଛି ରୁମ୍କୁ। ଅଲରେଡ଼ି ମୁଁ ଖାଇସାରିଲି ଭାତ। ହାତର ଧୋଇ ହେବା, କାହିଁକିନା ମିଠା ହେଇଗଲା। ହାତର ଧୋଇ ହେବା, ତାପରେ ଯିବା ଶୋଇବାକୁ। ତ ଗାଇଜ, ଏବେ ଶୋଇବା ଡାଇରେକ୍ଟ। ବର୍ଷା ବହୁତ ଜୋର ହେଉଛି। ଏବେ ମୁଁ ବାହାରକୁ ଆସିଛି ବୁଲି। ଅଲରେଡ଼ି ଖାଇକିନା ଏବେ ଉଠି ସାରିକିନା ତ ବୁଲି ଆସିଛି ବାହାରକୁ। ତ ପୁରା ବହୁତ ଜୋର ବର୍ଷା ହେଉଛି, ଦେଖିଦିଅନ୍ତୁ ପାଣି। ତ ଟିକେ ବୁଲି ବୁଲାଇନା ଭିତରକୁ ପୁଣି ଯିବା।
ଆଜି ଦିନ ଯାକ ପୁରା ଗାଇଜ୍ ବର୍ଷା ହେଇଗଲା, ତ ଆଜି ଭିଡ଼ିଓ ଟିକେ ବନେଇ ନାଇଁ ପାରିଲି, ତ ବାହାରି ତ ହେଲା ନାହିଁ, ଭିଡ଼ିଓ କ'ଣ ବନେଇବା। ତ ଗାଇଜ୍ କିଛି ନାହିଁ, ଯେତିକି ବନେଇଛି ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ବି ବର୍ଷା ହେଉଛି, ଏବେ ଟାଇମ୍ ହେଇଛି 6ଟା ହେଇଛି। ତ ଏବେ ବି ବହୁତ ଜୋରେ ବର୍ଷା, ମେଘୁଆ କରିକିନା ହାଲକା ବର୍ଷା ହେଉଛି। ତ ରାତି ଯାକ ବର୍ଷା ବି ହେବ ନିଶ୍ଚୟ, କାହିଁକିନା ସବୁଆଡ଼େ ଗାଇଜ୍ ଦେଖିଦିଅନ୍ତୁ ପୁରା ମେଘୁଆ କରିଛି, ବାଦଲ ଗୁଡ଼ା ଶହେ ଶହେରେ ତ ବୁଡ଼ୁଛି। ତ କିଛି ନାହିଁ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ତ ଆସିବ କାଲି, ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଗାଇଜ୍ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, thank you for watching, bye.